ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଆଜି ତ ଜାଣିଛନ୍ତି ନାଗ ଚତୁର୍ଥୀ ଓଷା। ଆଜି ଆମେ ବି ସବୁ ଓଷା କରିଛୁ। ଆଉ ଦେଖନ୍ତୁ, ଆଜି ଓଷା, ଚାଲନ୍ତୁ, ଏଠି ଓଷା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆସିକି ସମୟ ସକାଳ 12ଟା ହେଇଗଲାଣି ଆସିକି, ଏବେ ଷ୍ଟାର୍ଟ ହେଇଯିବ ପୂଜା। ଚାଲନ୍ତୁ, ଏବେ ପୂଜାକୁ ଯିବା। ପୂଜାରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଓଷା ପାଇଁ ଆଗେ ଧାନ କୁଟିବା ପାଇଁ ରେଡ଼ି କରିଦେଲି। ଏଠି ଧାନ କୁଟିଦେଲି ସାଙ୍ଗେ ସାଙ୍ଗେ। ଧାନ କୁଟିକି ତାପରେ କ'ଣ କରିବା ଆଗକୁ ଚାଲନ୍ତୁ ଦେଖିବା। ଏଠି ଧାନ କୁଟିକି ଦେଖନ୍ତୁ, ମୁଁ ଏଠି କୁଲାରେ ସବୁ ପୁରେଇ ଦେଲି। ତାକୁ କ'ଣ କରିବା, ଭଲକି ପାଛୁଡ଼ି ଦେବା। ତାକୁ ଭଲକି ପାଛୁଡ଼ା ପାଛୁଡ଼ି କରିକି ତାପରେ ଆଗକୁ କ'ଣ ହେଉଛି ସାଙ୍ଗମାନେ, ଇଏ ହେଉଛି ପାର୍ଟ 1 ଭିଡ଼ିଓଟା। ଏଠି ଧାନ କୁଟିକି ତାପରେ ସବୁ ରେଡ଼ି କରିଦେଲି। ତାପରେ ଏଠି ଦେଖନ୍ତୁ, ଚାଉଳ ଭେଦେଇ ଦେଇଥିଲି। ଚାଉଳ ଭେଦେଇକି ଏଠି ଚୁନା ବାହାର କରିଦେଲି। ମୋ ସାନ ଯା ଆସିକି କହିଲା, "ବାପା, ତମେ କୁଟ, ମୁଁ ଚଲେଇ ଦେଉଛି।" ତାପରେ ମୁଁ କ'ଣ କଲି, ସେ କୁଟିଦେଲି। ସେ ସବୁ କ'ଣ କଲା, ଚଲେଇ ପକେଇଲା। ଚଲେଇ ପକେଇ ସାରିଲା ପରେ ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ହଁ, ଦେଖାଉଛି ବା।
ଏଠି ଦେଖିଲ, ଏଠି ତ ସବୁ ଚୁନା ଫୁନା କୁଟାକୁଟି ସରିଗଲା। ଚାଲନ୍ତୁ ଦେଖିବା ଏଠି ଭୋଗ ପାଇଁ କ'ଣ ସବୁ ଆୟୋଜନ ସାନ ଯା କରିଦେଇକି ଥୋଇଯାଇଛି। ଏଠି ଚୁନା, ଖସା, ଏଠି କଦଳୀ ସବୁ ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି ଏଠି। ତାପରେ ଏଠି ଘିଅ ବତି କରିକି ଆମେ ଦୁଇ ଜଣ ଦୁଇଟା ଥୋଇ ଦେଇଛୁ। ଏଠି ଚଉରା କତିକି ଦେଖନ୍ତୁ, ଆମେ ପଳେଇ ଆସିଲୁ ଏବେ। ଏଠି ସମସ୍ତେ ଆଣିକି ଭୋଗ ବି ରଖିଲେଣି। ଏବେ ମୋ କେତେବେଳୁ ସବୁ ମୋ ବଡ଼ ଯା ହେରିକା ଆସିକି ଭୋଗ ରଖି ସାରିଲାଣି। ଏବେ ଆମେ ଦୁଇ ଯା ଆଇଲୁ। ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ଖୁସିରେ ଦିଅନ୍ତି ବେଙ୍ଗ ନେଇକି ଯାଆନ୍ତି କି ଏଠି ରଥ ଦାଣ୍ଡ ସେଠି ନଡ଼ିଆ ବାଡ଼େଇକି ଆଣେ।
ସେ ଆଗେ ଓଷା କରୁଥିଲେ, ଛାଡ଼ିଦେଲେ।
ଏଠି ଦେଖନ୍ତୁ, ଠାକୁର ଗୁଆ ସବୁ ପାଣି ମାନେ କ୍ଷୀର ଦେହରେ ପୁରା ପଡ଼ିଯାଇଛନ୍ତି।
ଆମ ସିଆଡ଼େ।
ଏଠି ସମସ୍ତେ ଆସିକି ଭୋଗ ରଖି ସାରିଲେଣି। ଏବେ ଦେଖନ୍ତୁ, ନନା ବି ଆସିକି ପହଞ୍ଚିଗଲେ। ଏବେ ଠାକୁରଙ୍କ ଭୋଗ କତିରେ ପୂଜା ହେବା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା ଏଠି ଠାକୁରଙ୍କ ଭୋଗ କେମିତି କ'ଣ ହେଉଛି, କେମିତି କ'ଣ ନନା ପୂଜା କରୁଛନ୍ତି। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ହଁ।
ଯାଚିକି କହିବୁ ନାଇଁ, ତମେ ଆଉ ଆମେ କରିବୁନି, ତମ ଠାକୁର ତମେ ନେଇଯାଅ। ଆମେ ସେ ଠାକୁରକୁ ଆଣିଥିଲୁ, ଆମେ ମାଗିବୁ। ସେ ଯାଚିକି ଦେଲେ ନାହାନ୍ତି।
ତାଙ୍କୁ ଦେଇଦେବା କଥା ନା, ସେ ନେଲା ଠାକୁର, ତୁମେ କରିବ।
ଆମ ଯୋଉ ଠାକୁର ଯିଏ ଆଣନ୍ତି ସବୁ ନିଜ ନିଜ ଘରକୁ ନେଇଯିବ। ପୂଜା କରିବାକୁ ଆଣିନ?
ଏଠି ଦେଖନ୍ତୁ, ଏଠି ଭୋଗ ପାଇଁ ସବୁ କଦଳୀ, ଚୁନା ସବୁ ଏକା ସାଙ୍ଗେ ନନା କ'ଣ କଲେ, ଗୋଟେ ଜାଗାରେ ଇଏ କରିଦେଲେ, ଗୋଟେ ଜାଗାରେ ମିଶାଇ ଦେଲେ। ମିଶାଇକି ତାକୁ ଚକଟି ଦେଲେ। ତାକୁ ଚକଟି ଦେଇ ସାରିଲା ପରେ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା।
ଗୋଟେ ପତ୍ର ଫତ୍ର ଆଣିକି ଥୋଇଦେଲେ।
ଦେଖନ୍ତୁ, ଆମ ଦେଇ ତାଙ୍କର ଏଠି ସବୁ ଯୋଗାଡ଼ ଯନ୍ତ୍ର କରିଦେଉଛନ୍ତି। ଏଠି ସିନ୍ଦୁର ହେରିକା, ଏଠି ଘିଅ ହେରିକା ମାରିକି ତାକୁ ଏଠି ରେଡ଼ି ରାଡ଼ି କରିଦେଉଛନ୍ତି। ନନାଙ୍କର ଟିକେ ସାହାଯ୍ୟ କରିଦେଲେ। ଆଉ ତାପରେ
କ୍ଷୀର ଟିକେ ଆଣ, ଏ କ୍ଷୀରକୁ ଗରମ କରିକି
ସାହାଯ୍ୟ କରିସାରିଲା ପରେ ଏଠି ନନା ତାଙ୍କର କଣ କଲେ, ଭୋଗ ଫୋଗ ସବୁ ଚକଟି ଚାକଟି ଦେଲେ। ଏଠି ଚକଟି, ଏଠି ନଡ଼ିଆ ଭଙ୍ଗା ହେଇଛି। ଏଠି ଆମର ଦେଖନ୍ତୁ, ଏଠି ନଡ଼ିଆ ମୁଁ କୋରେଇ ଦେଉଛି। ଏଠି ନଡ଼ିଆ କୋରେଇ ସାରିଲେ ତାପରେ ଦେଖିବା ଚାଲନ୍ତୁ, ଆଉ ବି ନଡ଼ିଆ କୋରଣା
ଏଇ ନେଇଗଲ, କ୍ଷୀର ଟିକେ ଛିଣ୍ଡେଇ
ସିନ୍ଦୁର ପୂଜା ସରିଯିବ। ଏଠି ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଗୋଟା ଲେମ୍ବୁ ଆଣେ, ସେ କାଟିଦେବେ।
ବଳିତା ପଡ଼ିଛି।
ସମିତିକା ନଡ଼ିଆ ପକଉନୁ ଟିକେ ଟିକେ ସମିତିକା।
ଫାଳେ ଫାଳେ ସ୍ୱାମୀଙ୍କର କୋରେଇ ଦବ।
କୋରେଇ ପାରିବେନି ତମେ।
ମୁଁ ସେ ହାତ କରୁଣା ହେଇଥାନ୍ତା, ମୁଁ କୋରେଇ।
ସବୁ ତ ଖାଲି ଟିକେ ଟିକେ କରିଦିଅ।
ଆଣ ଶୀଘ୍ର ତମେ।
ମୁଁ କୋରେଇ ପିଢ଼ାଟା ଆଣିଲେ ମୁଁ କୋରେଇ ଦିଅନ୍ତି, ମୁଁ ସେମିତି କୋରେଇ ପାରିବିନି। କାଠ ପିଢ଼ା ହେଲେ।
ଏଇ କଟୁରୀରେ କାଟିଦେବେ, ନନାକୁ ଦଉନ। ଆରେ କଟୁରୀରେ କାଟିଦିଅ, ଯୋଉ ସେଇ କଟୁରୀରେ କାଟିଦିଅ।
ଠାକୁର କଥା
ଇଏ ସେଇଥିରେ ପକେଇବ ବା ରୁବି। ସେଇଥିରେ ପକେଇବ ବା।
ତାଙ୍କୁ ଦେଇଛି, କାଟିଦେବେ।
ଇଏଟା ନେଇ ଚଢିଯିବେ।
ଚାଲ, ପାଣି ପିଇକି
କରିବି ନା କଣ? ସବୁ ଫାଳରୁ ଖାଲି ଟିକେ ଟିକେ ପକେଇଦିଅ।
ନଡ଼ିଆ ଖାଇ ନଉଛୁ?
ଏଇ ପାଗଳ ନା କଣ? ଏଇ
ଥିଲା କଣ ଖାଆନ୍ତି ନା?
ଛୋଟ ଛୁଆ ଅଛି।
ଗୁଆ କୋଉଥିରେ ପକେଇବି?
ଜାଣିନି, ସେ ଜାଣି ଭୋକ ହବ ବୋଲି। ଏଡ ବଡ ଛୋଟ ଛୁଆ ହେଇଛି।
ଠାକୁର ଥାପିଲା ବେଳେ।
ସମିତିର ମାନେ ଫାଳେ ଫାଳେ ପକା, ଜାଣିଲୁ?
କେତେ ଜଣ କହିଲ?
ତିନି ଖଣ୍ଡ କୋରେଇଛି ଆଉ।
ସବୁଥିରୁ ଟିକେ ଟିକେ କରିଦିଅ, ସମସ୍ତଙ୍କୁ ଭୋଗ ଟିକେ ଲାଗିଲେ ଆଉ।
ଏକାଥରେ ତମେ ସମସ୍ତଙ୍କର ତିନିଟା କରିଦେଲ କାହିଁକି ପୁରା ପୁରୀ?
କାହିଁ ତିନିଟା କରିବୁନି ତ? କରେଇଛି କରେଇଛି, ଯୋଉଥିରେ ହେଲେ ଇଏ କରିଦେବ, ସେଥିରେ କ'ଣ ଆଗେ।
ନଡ଼ିଆ ତମେ ଭଲ ଲାଗୁଛି କରି, ସେତିକି ତ ହେଲା, ଆଉ କାହିଁ କରୁଛ?
ନାଇଁ ନାଇଁ, ସମିକର
ତମେ କୋରୋନା ବଇଛ।
କୋରୋନା ଦଉନ, କୋରୋନା କରିଦେବି।
ସବୁ କାହିଁ କରିବ କି? ଟିକେ ବା ଖାଲି ଥରିଏ।
ଦେଖନ୍ତୁ, ଏଠି ଠାକୁର ସ୍ଥାପନା ହେଉଛନ୍ତି। ଏଠି ହୁଙ୍କା ହୁଙ୍କା ଥୁଆ ହେଇକି ମେଥା ହଳଦୀ ସ୍ଥାପନା ହେଇଗଲେ। ସ୍ଥାପନା ହେଇସାରିଲା ପରେ ଏଠି ଦେଖନ୍ତୁ, ଠାକୁର ସ୍ଥାପନା ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଆଗକୁ ହେଉଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଏଠି ଠାକୁର ସ୍ଥାପନା କରିସାରିଲା ପରେ ଆଗକୁ କ'ଣ ହେବ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା।
ମୁଁ ବା ନାଗିବିନି।
ଯାଅ ମାର। ଦେଖନ୍ତୁ, ମୋ ପୁତୁରା ବୋହୂ ଏଠି, ମୋ ସାନ ଯା ଏଠି ନଡ଼ିଆ କୋରାରେ ନାଗି ଯାଇଛନ୍ତି। କହିଲେ, ଅପା ଉଠ, ସାନ ଉଠ, ମୁଁ କରେଇ ଦେଉଛି। ସେ ତାଙ୍କ ଦୁଇ ଜଣଙ୍କ କରେଇଲେ। ତାପରେ ମୁଁ ଏଠି ଆମ ବଡ଼ ଯା ଏଠି ନଡ଼ିଆ ସବୁ ଦେଉଛି, କାହାର କେମିତି କୋରା କରି ହେବ ସେ ଦେଉଛି।
ମୁଁ ବା ତିନି ଜଣ ତିନିଟା କୋରେଇଛି।
ହେଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ସାଙ୍ଗମାନେ, ଇଏ ପାର୍ଟ ମୁଁ କରିଛି ଏତିକି, ମାନେ ଏତିକିରେ ତ ହେଇଗଲା।
କୋରେଇଛି ବା ତିନିଟା।
ତାପରେ ପାର୍ଟ 2ଟା ମୁଁ କାଲି ସକାଳେ ବତେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।